ସକାଳୁ ସକାଳୁ ବୃଷଭ ଭଳିଆ ଚିତ୍କାର ନ କଲେ ତୋର ହଉନି।
କାଲି ଯାହା ଖେଳିଲି ନା, ଆଗକୁ ଆସି ଏକଦମ ଘୁରି।
କଣ?
ଧର ବୋହୁମା।
ଆରେ, ସକାଳୁ ସକାଳୁ କଣ ଆରମ୍ଭ କରିଦେଇଛ କହିବ ଟିକେ? ହଁ।
ପ୍ରେସର କୁକରରେ ବହୁତ ପ୍ରେସର ହେଇଗଲାଣି, ସିଟି ବାଜିଲାଣି।
ଆରେ ମୁଁ
ମୁଁ ଏବେ ଆସୁଛି।
ଗୋଟେ ମିନିଟ୍, ତାହେଲେ ତୁ ସେ ବିଦେଶର ଅଫରଟା ନେଲୁ ନାହିଁ?
ନା।
ବାহ।
ଏକଦମ ଠିକ କରିଛି, ଘର ପୁଅ ଘରେ ରହିଲେ ଭଲ।
ପଣ ତ କାନିରେ ବାନ୍ଧି ରଖ।
ଚୁପ୍, ଏକଦମ ଚୁପ୍। କଣ ହଉଛି କଣ ଆଁ? ସକାଳୁ ସକାଳୁ ଦିଟା ଖାତା ଦେଖିବୁ, ସେତିକି ବି କରିଦଉନ।
ଲାଗିଲା, ଲାଗିଲା, ନିଆଁ ଲାଗିଗଲା।
ଆପଣଙ୍କୁ ଚିହ୍ନି ପାରିଲୁନି।
ମୁଁ ପ୍ରକୃତରେ ଏଇ ସାଜନ।
ତୁ?
ସିଏ ମୋର କ୍ଲାସମେଟ୍। ଏଇ ଶନିବାର ମୋର ବର୍ଥଡେ ପାର୍ଟି, ରିସୋର୍ଟରେ ମୋର ସବୁ ସାଙ୍ଗ ମିଶି ଖୁବ୍ ମଜା କରିବୁ। ତତେ କିନ୍ତୁ ନିହାତି ଆସିବାକୁ ପଡିବ।
ସରି, ଆମ ଘରର ଝିଅମାନେ ରିସୋର୍ଟ ଯାଇ ପାର୍ଟି ଆଟେଣ୍ଡ କରନ୍ତିନି। ସାଜନ ସେଠିକି ଯାଇପାରିବନି।
ସୁଖ ଦୁଃଖ ହସ ଖୁସି ଗୋଟିଏ ପରିବାରର କଥା ଆସୁଅଛି ଏଇ ଆମ ସଂସାର ଷ୍ଟାର କିରଣରେ।